ସାରା ରାଜ୍ୟରେ କୋହଲା ପାଗକୁ ଝିପଝିପ୍ ବର୍ଷା। ଏବେ ବି ମଣ୍ଡି ବାହାରେ ପଡ଼ି ରହିଛି ଧାନ। ଅମଳ ଧାନ ଉଜୁଡ଼ିଯିବା ଆଶଙ୍କାରେ ଚାଷୀ। ନୂଆ ବର୍ଷ ଯାଏଁ ଜାରି ରହିବ ଜାଡ଼। ଉତ୍ତର ଭାରତରେ ରେକର୍ଡ ଶୀତ। ହିଂସା ଉସ୍କାଇବା ଅଭିଯୋଗ ନେଇ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀଙ୍କ ବିରୋଧରେ ଏତଲା ରୁଜୁ। ପ୍ରଦୀପଙ୍କ ରିଆକ୍ସନ, ସମୟର ଆବଶ୍ୟକତା ଥିଲା। ଏଣେ ବିଜେପି ଓ ବିଜେଡି ନିଶାନା ସାଧିଲେ କଂଗ୍ରେସକୁ। ବଲାଙ୍ଗୀର ବରକାନୀରେ ବିପିସିଏଲ୍ ବର୍ଥିଂ ପ୍ଲାଣ୍ଟର ଲୋକାର୍ପଣ। ଉପରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ଉଦ୍ଘାଟନ କଲେ ରାଜ୍ୟପାଳ। ପାଗ ଖରାପ ଯୋଗୁଁ ରାୟପୁରରେ 3 ଘଣ୍ଟା ଅଟକି ରହିଲେ ଭେଙ୍କିଆ। ସୁନ୍ଦରଗଡ଼ ବଣାଇ କେନ୍ଦ୍ରୀ ଜଙ୍ଗଲରେ ଯୁବକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ସ୍ୱାମୀଙ୍କୁ ହତ୍ୟା ପାଇଁ ସ୍ତ୍ରୀ ଦେଇଥିଲା ସୁପାରି। ପତ୍ନୀ ଓ ପ୍ରେମିକ ସହ 4 ଜଣଙ୍କୁ ବାନ୍ଧିଲା ରାଜଗାଙ୍ଗପୁର ପୋଲିସ।